ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ସରଗରମ ପାରାଦୀପ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବାପି ସର୍ଖେଲଙ୍କ ଗୋଷ୍ଠୀ। ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ, ତା ସହିତ ବାପି ସର୍ଖେଲଙ୍କର ଏକ ଫଟୋକୁ ଦେଖାଇ ବାପିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଗତକାଲି ଦାବି କରିଥିଲା ବିଜେପି। ପୂର୍ବରୁ ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ସହିତ ବାପି ସର୍ଖେଲଙ୍କର ଫଟୋ ଥିଲା। ଆଉ ଏବେ ବି ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସହିତ ବାପିଙ୍କର ଫଟୋ ଦେଖିବାକୁ ମିଳିଥିବାରୁ ସମଗ୍ର ଘଟଣାରେ ବାପିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ୍ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦାବି କରିଛି। ସେପଟେ ପ୍ରେସମିଟ୍ କରି ଏହାର ଜବାବ ରଖିବା ସହିତ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବାପି ସର୍ଖେଲଙ୍କର ସଂଗଠନ। ବିଜେପି ଯେଉଁ ଅଭିଯୁକ୍ତ ସହିତ ବାପି ସର୍ଖେଲଙ୍କର ଫଟୋ ଥିବା କଥା କହୁଛି, ସେଭଳି ବିଭିନ୍ନ ଦଳର ଅନେକ ନେତାଙ୍କ ସହିତ ସମ୍ପୃକ୍ତ ଅଭିଯୁକ୍ତର ଫଟୋ ଥିବା କହିଛି ଆମ ପାରାଦୀପ ଆମ ପ୍ରଗତି ସଂଗଠନ। ତେବେ ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ସହିତ ରାଜନେତାଙ୍କର କ'ଣ ଲିଙ୍କ ରହିଛି, କେଉଁ ପରିସ୍ଥିତିରେ ଫଟୋ ଉଠାଇଛନ୍ତି, ସେ ନେଇ ବାପି ସର୍ଖେଲ କିମ୍ବା ଫଟୋରେ ଥିବା ଅନ୍ୟ ନେତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଆମର ଷଣ୍ଡକୁଦର ଯେଉଁ ମହିଳା ଗଣଦୁଷ୍କର୍ମ ହେଇଛି, ତା ପଛରେ ସମ୍ପୂର୍ଣ୍ଣ ବାପି ସର୍କଲଙ୍କର ଯେଉଁମାନେ ବା ତାଙ୍କ ସହିତ ଅନୁଗତ, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଯୁବମୋର୍ଚ୍ଚା ସିଧାସଳଖ ବାପି ସରକାରଙ୍କୁ ଟାର୍ଗେଟ କରି କହୁଛି ଯେ ବାରମ୍ବାର ଆପଣଙ୍କ ଦ୍ୱାରା ଏଇଭଳି ମାନେ ଅପରାଧିକ ମାମଲା ମାନ ହେଇ ଚାଲିଛି ବା କରୁଥିବା ବ୍ୟକ୍ତିମାନେ ଆପଣଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ଷଣ୍ଡକୁଦର ମହିଳାଙ୍କୁ, ଆଶାକର୍ମୀଙ୍କୁ ଯଦି ପ୍ରକୃତରେ ଉଚିତ ନ୍ୟାୟ ନ ମିଳେ, ତାହେଲେ ଯୁବମୋର୍ଚ୍ଚା ଆଗାମୀ ଦିନରେ ଏକ ବିଶାଳ ଗଣବିକ୍ଷୋଭ କରିବ।
ସମୁଦ୍ର ଭିତରକୁ ଟେକା ଫୋପାଡ଼ିଲା ଭଳି ମତ ଦେଇଛନ୍ତି। କ'ଣ ପାଇଁ ବାପି ସର୍ଖେଲଙ୍କ ଫଟୋକୁ ଲୋକଲୋଚନକୁ ଆଣି ବିଭିନ୍ନ ପ୍ରକାର ଶସ୍ତା ମନ୍ତବ୍ୟ ପ୍ରଚ୍ଛଦ ପଟରେ ରହି ସମ୍ପଦ ସ୍ୱାଇଁ ମହୋଦୟ ଦେଇଛନ୍ତି? ଯୁବ ଶାଖା ତରଫରୁ ତାକୁ ଆମେ କାଉଣ୍ଟର କରୁଛୁ, ପ୍ରତିବାଦ କରୁଛୁ। କାରଣ କୌଣସି ମହିଳାର ଚରିତ୍ରକୁ ନେଇ କେବେ ହେଲେ ରାଜନୀତିକରଣ ନ କରାଯାଉ ପାରାଦୀପରେ।
ଯିଏ ଦୋଷୀ ସେ ଦଣ୍ଡ ପାଉ, ଏଥିରେ ଆମେ ନିଶ୍ଚିନ୍ତ କହିବୁ। ଏବଂ ଏଇ ଘଟଣା ନେଇ ରାଜନୀତି କରି ଗୁଡ଼ାଏ ଲୋକକୁ ତା ଭିତରୁ ଟାଣି ତଦନ୍ତକୁ ଭିତ୍ତିହୀନ କରିବା, ତଦନ୍ତକୁ ଅନ୍ୟ ଆଡ଼କୁ ଟାଣି ନେବା, ଏସବୁ ପ୍ରଚେଷ୍ଟା ଠିକ୍ ନୁହେଁ।